କଥା ଆମ୍ଭେ ସନମତ ହେବୁ ସେଥିରେ ସର୍ବଦା। ଉଗ୍ରସେନ ଆଦି କରି ସବୁଙ୍କୁ ଲଙ୍ଘିଣ ଧର୍ମ ଲଙ୍ଘି ହୋଇଥିଲା କଂସ ନୃପରାଣ। ପାତ୍ରମନ୍ତ୍ରୀ ଆଦିଙ୍କୁ ଯେ କରି ଅବିଶ୍ୱାସ ଧର୍ମରେ ସେହି କଂସ ହୋଇଲା ବିନାଶ। ସମସ୍ତେ କର ଯୋଡ଼ିଣ କହିଲେ ଗୋସାଇଁ, ମଥୁରା କଟକେ ରାଜା ହୁଅ ବେନି ଭାଇ, ତୁମ୍ଭେ ରାଜା ହୋଇ ରାଜ କର ମଧୁପୁର। ଆମ୍ଭ ସବୁଙ୍କର ମନେ ଏମନ୍ତ ବିଚାର। ପାଖେ ଖଟି ଦେଖୁଥିବୁ ଶ୍ରୀମୁଖ ମଣ୍ଡଳ, ଦୂର ହୋଇବ ଦୃଷ୍ଣଙ୍କ ଆମ୍ଭ ସବୁଙ୍କର। ଶ୍ରୀକୃଷ୍ଣ ହୋଇଲେ ପୁଣି ସବୁଙ୍କୁ ବଚନ, ଆମ୍ଭର ରାଜା ହେବାକୁ ନ ଯୋଗାଏ ମନ। ଯଦୁ ଋଷି ଶାପ ଦେଇଛନ୍ତି ଯାଦବଙ୍କୁ, କେହି ରାଜା ହେଲେ ତାର ଫାଟିଯିବ ବୁକୁ। ଆମ୍ଭର ଉପର ବଂଶେ ରାଜା ହୋଇଥିଲେ, ସେହି ରାଜା ଅତି ଉଗ୍ର ପ୍ରତାପୀ ହୋଇଲେ। ଯଦୁବଂଶରେ ଜନ୍ମ ରାଜା ଆଦିସେନ, ତାହାର ନନ୍ଦନ ଅଟେ ରାଜା ରତିପୂର୍ଣ୍ଣ। ତାହାର ଆମ୍ଭକୁ ପୁଣି ହୋଇଲା ସୁମନ୍ତ। ତାହାଠାରୁ ଜନ୍ମ ହେଲା ନୃପତି ଜୟନ୍ତ। ତାହା ତହୁଁ ଜାତ ହେଲା ରାଜା ମହିଷେନ, ଯାଦବ ବଂଶୀୟ ମହାପ୍ରତାପୀ ରାଜନ। ଏ ମଥୁରା କଟକରେ ଯଦୁ ଋଷି ଥିଲା, ତାହାର କାମଧେନୁକୁ ମହିଷେନ ନେଲା। ମହାକୋପ କରି ଋଷି ବଚନ ବୋଲଏ, ଯଦୁବଂଶେ ରାଜା ହୋଇ ଏଡ଼େ ଦୁଷ୍ଟ ତୁହି ରେ, ଏଡ଼େ ଦୁଷ୍ଟ ତୁହି। ଯଦୁବଂଶ ଆଜି ଠାରୁ ହେଉ ହତ ପାଟି। ଯେ ରାଜା ହେବ ଏ ବଂଶେ ମୁଣ୍ଡ ଯିବ ଫାଟି, ତାହାର ମୁଣ୍ଡ ଯିବ ଫାଟି। ଏହା କହି ମୁନି କୋପେ ଅଭିଶାପ ଦେଲା। ରେ ମହିଷେନର ମୂର୍ଦ୍ଧା ଫାଟିଣ ଫାଟିଣ ପ୍ରାଣ ଗଲା ତାର, ମୂର୍ଦ୍ଧା ଫାଟି ପ୍ରାଣ ଗଲା। ଆମ୍ଭେ ରାଜା କେମନ୍ତେ ତା ହେବ ଏହି ପୁର, ରାଜା ହେଲେ ମା ମୋର ଶିର ହୋଇବ ଯେ ଚୂର। ଶୁଣ ହେ ସମସ୍ତେ ତୁମ୍ଭେ ମୋହର ବଚନ, ପାଟରେ ନୃପତି ହୋଇଥିଲା ଉଗ୍ରସେନ। କୂଳର କଣ୍ଟକ ହୋଇ କଂସ ଉପୁଜିଲା, ପିତାଙ୍କୁ ଆଡ଼ କରିଣ ହାଟେ ରାଜା ହେଲା। ନିଜର ପିତାଙ୍କୁ ଦେଲା ଦଣ୍ଡ ଆସି ପୁଣି, ଏମନ୍ତେ ରାଜତ କଲା ଦୁଷ୍ଟ କଂସ ରାଣୀ। ଧର୍ମକୁ ଲଙ୍ଘିଣ ରାଜା ହୋଇ ଥିଲା କଂସ, ଧର୍ମ ନ ସହିବାରୁ ଅଳ୍ପେ ଗଲା ନାଶ। ସାତ ବଂଶ ମଧ୍ୟେ ମୁଖ୍ୟ ଅଟେ ଉଗ୍ରସେନ, ଆମ୍ଭ ବିଚାରେ ଯୋଗାଏ ହେଉ ସେ ରାଜନ। ଏମତ ବୋଲିଣ ଆଜ୍ଞା ଦେଲେ ଭଗବାନ, ଶୁଣିକରି ସନମତ ହେଲେ ସର୍ବଜନ। ଯାହାଙ୍କର ଆଦେଶରେ ଉତ୍ପତ୍ତି ଜଗତ, ଉତ୍ପାନ ବ୍ରହ୍ମାଣ୍ଡ ହୁଏ ଉଦୟସ୍ତ। ଯାହାଙ୍କର ଆଜ୍ଞାରେ ସୃଷ୍ଟି ବାଡ଼େ ବ୍ରହ୍ମା, ସେହି ଆଜ୍ଞା ପ୍ରମାଣରେ ଜଳି ହର ଉମା।
ତୋ ବାପାକୁ ଆଉ ଟିକେ ୟୁଟ୍ୟୁବରେ ଦେଖିବୁ।
ସେ ଆଜ୍ଞା ପାଇଁ କାର ନାହିଁ ଗର୍ବ, ତାହା ଶୁଣିକରି ହରଷିତ ହେଲେ ସର୍ବ।
ତୋ ବାପାକୁ ୟୁଟ୍ୟୁବରେ ଦେଖିବୁ ଆଉ ଟିକେ।